ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ। ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି 12ଟି ଭୁଲ ଆପଣମାନଙ୍କ ସମ୍ମାନ ମାଟିରେ ମିଶାଇ ଦେଇଥାଏ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବିନା ସ୍କିପ୍ କରି ବୁଝିପାରିବେ। ଏହି 12ଟି ଭୁଲ ଆପଣଙ୍କ ସମ୍ମାନକୁ ମାଟିରେ ମିଶାଇ ଦିଏ। ଆଜିଠାରୁ ହିଁ ଏହାକୁ ବନ୍ଦ କରନ୍ତୁ। ଦୁନିଆ ଆପଣଙ୍କ ପାଦ ତଳେ ହେବ। ଆପଣ କେବେ ଏହି ପିତା ସତ୍ୟକୁ ଅନୁଭବ କରିଛନ୍ତି କି? ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ, ଅନ୍ୟମାନଙ୍କ ଖୁସି ପାଇଁ ନିଜକୁ ବାଜି ଲଗାଇ ଦିଅନ୍ତି, ସେତେବେଳେ ଏହି ନିଷ୍ଠୁର ଦୁନିଆ ଆପଣଙ୍କର କଦର କରିବା ଛାଡ଼ିଦିଏ। ଆପଣଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ବିଦ୍ଧ ହେଉଥିବ କି ଏତେ ଭଲ ହୃଦୟ ରଖିବା ସତ୍ତ୍ୱେ ଲୋକମାନେ ଆପଣଙ୍କୁ ପାଦର ଧୂଳି ବୋଲି ଭାବନ୍ତି କାହିଁକି? ତେଣୁ ଆଜିର ଏହି ଯାତ୍ରା କୌଣସି ମିଠା ମୋଟିଭେସନ୍ ନୁହେଁ, ବରଂ ଆପଣଙ୍କ ଆତ୍ମସମ୍ମାନର ଏକ ଏଭଳି ଜଳନ୍ତା ସତ୍ୟ, ଯାହା ଆପଣଙ୍କ ଆଖି ଖୋଲିଦେବ। ସମ୍ମାନ କେବେ ବି ଭିକ୍ଷାରେ ମିଳେ ନାହିଁ। ଏହାର ପ୍ରଥମ ସ୍ଫୁଲିଙ୍ଗ ସେତିକିବେଳେ ଜଳିଥାଏ, ଯେତେବେଳେ ଆପଣ ନିଜେ ନିଜର ଢାଲ ସାଜି ଛିଡ଼ା ହେବା ଶିଖନ୍ତି। ପ୍ରକୃତରେ ଆମେ ଅଜାଣତରେ ନିଜେ କିଛି ଏଭଳି ଭୁଲ କରିବସୁ, ଯାହା ସାମ୍ନା ଲୋକଙ୍କୁ ଏହି ସଂକେତ ଦେଇଦିଏ ଯେ ଏହି ମଣିଷର କୌଣସି ଭ୍ୟାଲ୍ୟୁ ନାହିଁ ଏବଂ ଏହାକୁ ଯେତେବେଳେ ଚାହେଁ ହାଲୁକାରେ ନିଆଯାଇପାରେ। ତେବେ ଚାଲନ୍ତୁ ଜାଣିବା ଏହି ସବୁ କଥା କ'ଣ। ନମ୍ବର 1, ସବୁ କଥାରେ ହଁ କରିଦେବା। ସବୁ କଥାରେ ହଁ କହିଦେବା। ଯେତେବେଳେ ଆପଣ ନିଜ ମନକୁ ମାରି ଅନ୍ୟମାନଙ୍କର ପ୍ରତ୍ୟେକ ଅଦରକାରୀ ଅନୁରୋଧରେ ପାଗଳଙ୍କ ଭଳି ହଁ କରିବାକୁ ଲାଗନ୍ତି, ସେତେବେଳେ ଆପଣ ନିଜକୁ ବର୍ବାଦ କରୁଥାନ୍ତି। ଆପଣଙ୍କର ନିଜ କାମ ପେଣ୍ଡିଂ ରହି ପଡ଼ି ରହିଥାଏ, କିନ୍ତୁ ଆପଣ ଅନ୍ୟମାନଙ୍କୁ ଖୁସି କରିବାର ଅନ୍ଧ ଦୌଡ଼ରେ ଦୌଡ଼ୁଥାନ୍ତି। ଆପଣ ଭାବନ୍ତି ଯେ ଲୋକେ ଆପଣଙ୍କର ଏହି ଭଲପଣକୁ ବୁଝିବେ, କିନ୍ତୁ ଏହି ସ୍ୱାର୍ଥପର ଦୁନିଆ ଧୀରେ ଧୀରେ ଆପଣଙ୍କୁ କୌଣସି ଗୁରୁତ୍ୱ ନ ଦେଇ କେବଳ ଏକ ଫାଲତୁ ଅପସନ୍ ବୋଲି ଭାବିବାକୁ ଲାଗେ। ଯେଉଁ ମଣିଷ କେବେ ନା କହିବାର ସାହସ ଜୁଟାଇ ପାରେ ନାହିଁ, ତା'ର ହଁର ମୂଲ୍ୟ କାଉଡ଼ି ଦାମରେ ହୋଇଯାଏ। ନିଜ କଷ୍ଟକୁ ନିଜେ ହିଁ ଛୋଟ ଦେଖାଇବା। ଯେତେବେଳେ ଆପଣଙ୍କ ସହ କୌଣସି ବଡ଼ ଦୁର୍ଘଟଣା ଘଟେ ଏବଂ ଆପଣ ଭିତରୁ ଛଟପଟ ହେଉଥିଲେ ମଧ୍ୟ ଦୁନିଆ ସାମ୍ନାରେ ହସି କହିଦିଅନ୍ତି କି "ଆରେ, କିଛି ହେଇନି, ମୁଁ ସମ୍ଭାଳି ନେବି", ସେତେବେଳେ ଆପଣ ନିଜେ ନିଜ ଅସ୍ତିତ୍ୱକୁ ଛୋଟ କରୁଥାନ୍ତି। ଯେତେବେଳେ ଆପଣ ନିଜ ଲୁହ ଏବଂ କଷ୍ଟକୁ ଏତେ ତୁଚ୍ଛ କରିଦିଅନ୍ତି, ତେବେ ସାମ୍ନା ଲୋକ ଆପଣଙ୍କୁ କାହିଁକି ଗମ୍ଭୀରତାର ସହ ନେବ? ପରେ ଯେତେବେଳେ ଆପଣ ଦିନେ ସତରେ ଭାଙ୍ଗିପଡ଼ନ୍ତି, ସେତେବେଳେ ଲୋକ ସହାନୁଭୂତି ଦେବା ବଦଳରେ କୁହନ୍ତି କି ଆପଣ ତ ବହୁତ ଶକ୍ତ, ସବୁ ସହିଯିବେ। କେହି ଏହା ପଚାରନ୍ତି ନାହିଁ ଯେ ଆପଣ କେବେଠାରୁ ଶକ୍ତ ବଣୁ ବଣୁ କ୍ଳାନ୍ତ ହୋଇପଡ଼ିଲେଣି। ନମ୍ବର 3, ବାରମ୍ବାର ନିଜକୁ ଏକ୍ସପ୍ଲେନ୍ କରିବା। ଯେତେବେଳେ ଆପଣ ସମାଜର ପ୍ରତ୍ୟେକ ବ୍ୟକ୍ତି ସାମ୍ନାରେ ନିଜକୁ ସଠିକ୍ ପ୍ରମାଣିତ କରିବା ପାଇଁ ନିଜର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ଦିଅନ୍ତି, ସେତେବେଳେ ଆପଣ ନିଜର ବଳକା ସମ୍ମାନକୁ ମଧ୍ୟ ବାଜି ଲଗାଇ ଦିଅନ୍ତି। କଥା କଥାରେ ନିଜର ସାଧୁତାର ପ୍ରମାଣ ଦେବା ଏବଂ ନିଜ ଚରିତ୍ରର ସଫେଇ ଦେବା ବନ୍ଦ କରନ୍ତୁ। ସତ କଥା ତ ଏଇଆ ଯେ ଯିଏ ଆପଣଙ୍କୁ ବୁଝିବାକୁ ଚାହେଁ, ତାକୁ କୌଣସି ସଫେଇର ଆବଶ୍ୟକତା ନଥାଏ। ବରଂ ଯିଏ ବୁଝିବାକୁ ଚାହେଁ ନାହିଁ, ତାକୁ ଆପଣ ଲକ୍ଷେ ଥର ବୁଝାଇଲେ ମଧ୍ୟ ସେ ଆପଣଙ୍କୁ ଭୁଲ ହିଁ ଭାବିବ। ଆପଣ ଯେତେ ଅଧିକ ନିଜର ସଫେଇ ଦେବେ, ଆପଣଙ୍କର ସମ୍ମାନ ସେତେ ତଳକୁ ଖସିବ। ନମ୍ବର 4, ଅଭଦ୍ରାମିକୁ ମଜାକ ବୋଲି ଭାବିନେବା। ଯଦି କୌଣସି ବ୍ୟକ୍ତି ସମସ୍ତଙ୍କ ସାମ୍ନାରେ କୌଣସି ମଜଲିସରେ ଆପଣଙ୍କ ଦୁର୍ବଳତାର ଉପହାସ କରେ, ଆପଣଙ୍କୁ କଟାକ୍ଷ କରେ ଏବଂ ଆପଣ ତାକୁ କେବଳ ଏକ ମଜାକ ଭାବି ହସି ଉଡ଼ାଇ ଦିଅନ୍ତି, ତେବେ ଏହା ଆପଣଙ୍କର ଭଦ୍ରତା ନୁହେଁ, ବରଂ ଦୁର୍ବଳତା। ଯେଉଁ ତିକ୍ତ କଥା ଆପଣଙ୍କ ଛାତିକୁ ଚିରିଦିଏ, ତାହା ମଜାକ ନୁହେଁ, ବରଂ ଏକ ସିଧାସଳଖ ଆକ୍ରମଣ। ଯେତେବେଳେ ଆପଣ ଏଭଳି ଖରାପ କାର୍ଯ୍ୟକୁ ହସି ଉଡ଼ାଇ ଦିଅନ୍ତି, ସେତେବେଳେ ଆପଣ ନିଜେ ସାମ୍ନା ଲୋକଙ୍କୁ ଏକ ଅନୁମତି ଦିଅନ୍ତି ଯେ ସେ ପରବର୍ତ୍ତୀ ସମୟରେ ଆପଣଙ୍କ ସହ ଏହାଠାରୁ ମଧ୍ୟ ଅତି ଖରାପ ବ୍ୟବହାର କରୁ। ନମ୍ବର 5, ସବୁ ସମୟରେ ମାଗଣାରେ ଆଭେଲେବଲ୍ ରହିବା। ଯେତେବେଳେ ବି କାହାର ଫୋନ୍ ଆସେ ଆଉ ଆପଣ ତୁରନ୍ତ ଉଠାଇ ନିଅନ୍ତି, ମେସେଜ୍ କରିବା ମାତ୍ରେ ରିପ୍ଲାଏ ଦିଅନ୍ତି ଏବଂ କେହି ବି ଡାକିଲେ ନିଜର ସବୁ କାମ ଛାଡ଼ି ତା'ର ପାଦ ପାଖରେ ପହଞ୍ଚିଯାଆନ୍ତି, ତେବେ ଆପଣ ନିଜର ମୂଲ୍ୟ ଶୂନ୍ୟ କରୁଥାନ୍ତି। ଏଭଳି 24 ଘଣ୍ଟା ଉପଲବ୍ଧ ରହୁଥିବା ମଣିଷକୁ ଦୁନିଆ କେବେ ବି ମୂଲ୍ୟବାନ ଭାବେ ନାହିଁ, ବରଂ ଏକ କାମଚଳା ଜିନିଷ ବୋଲି ଭାବିବାକୁ ଲାଗେ। ଲୋକେ ଆପଣଙ୍କ ଉପସ୍ଥିତିର କଦର କରିବା ଛାଡ଼ିଦିଅନ୍ତି ଏବଂ କେବଳ ନିଜର ସୁବିଧା ଦେଖନ୍ତି। କାରଣ ପ୍ରକୃତ ସମ୍ମାନ ସବୁବେଳେ ସେଇଠି ସୃଷ୍ଟି ହୁଏ, ଯେଉଁଠି ଗ୍ୟାରେଣ୍ଟେଡ୍ ନଥାଏ। ନମ୍ବର 6, ନିଜ ବାଉଣ୍ଡ୍ରି ସ୍ପଷ୍ଟ ଭାବେ ନ କହିବା। ଯଦି ଆପଣ ଦୁନିଆକୁ ସ୍ପଷ୍ଟ ଶବ୍ଦରେ ଏହା ନ କୁହନ୍ତି କି ଆପଣଙ୍କର ସତ୍ୟ କହିବାର ସୀମା କ'ଣ ଏବଂ ଆପଣ କେଉଁ ପ୍ରକାରର ବ୍ୟବହାର ପସନ୍ଦ କରନ୍ତି ନାହିଁ, ତେବେ ଲୋକେ ଆପଣଙ୍କ ଜୀବନର ନିଷ୍ପତ୍ତି ନିଜ ହାତକୁ ନେଇଯିବେ। ଯେତେବେଳେ ଆପଣ ନିଜର ସୀମା ନିର୍ଦ୍ଧାରଣ କରନ୍ତି ନାହିଁ, ସେତେବେଳେ ଲୋକେ ନିଜର ସୀମା ଲଙ୍ଘି ଆପଣଙ୍କ ହୃଦୟରେ ତାଣ୍ଡବ ରଚନ୍ତି। ନିଜର ବାଉଣ୍ଡ୍ରିଜ୍ ତିଆରି କରିବା କୌଣସି ଅହଙ୍କାର କିମ୍ବା ରୁଦ୍ଧତା ନୁହେଁ, ବରଂ ଏହା ନିଜ ଆତ୍ମସମ୍ମାନକୁ ଜୀବନ୍ତ ରଖିବାର ଏକ ଅତ୍ୟନ୍ତ ଜରୁରୀ ଏବଂ ପବିତ୍ର ଲଢ଼େଇ। ନମ୍ବର 7, ବାରମ୍ବାର ଲୋକଙ୍କୁ କ୍ଷମା କରି ଚାଲିବା। ଯେତେବେଳେ କୌଣସି ବ୍ୟକ୍ତି ଆପଣଙ୍କ ବିଶ୍ୱାସଘାତକତା କରେ କିମ୍ବା ଆପଣଙ୍କ ସହ ଖରାପ ବ୍ୟବହାର କରେ ଏବଂ ଆପଣ ତାକୁ ବାରମ୍ବାର କ୍ଷମା କରିଦିଅନ୍ତି, ତେବେ ଏହା ଆପଣଙ୍କର ମହାନତା ନୁହେଁ, ବରଂ ଆପଣଙ୍କର ଚରମ ଦୁର୍ବଳତା ବୋଲି ଧରାଯାଏ। ପ୍ରଥମ ଥରର ଭୁଲକୁ ଭୁଲିଯିବା ମାନବିକତା, କିନ୍ତୁ ଯେତେବେଳେ ସେହି ସମାନ ବ୍ୟବହାର ବାରମ୍ବାର ଦୋହରାଯାଏ ଏବଂ ଆପଣ ପ୍ରତ୍ୟେକ ଥର ଛାଡ଼ିଦିଅନ୍ତି, ସେତେବେଳେ ଲୋକେ ଆପଣଙ୍କୁ ମୂର୍ଖ ବୋଲି ଭାବିବାକୁ ଲାଗନ୍ତି। ଲୋକେ ଆପଣଙ୍କ ଜୀବନରେ କେବଳ ସେହି ସୀମା ପର୍ଯ୍ୟନ୍ତ ଆଗକୁ ବଢ଼ନ୍ତି, ଯେଉଁ ସୀମା ପର୍ଯ୍ୟନ୍ତ ଆପଣ ନିଜେ ସେମାନଙ୍କୁ ନିଜ ହୃଦୟକୁ ବଦଳି ଦେବାର ଖୋଲା ଛୁଟ ଦିଅନ୍ତି। ନମ୍ବର 8, ନିଜକୁ ସବୁବେଳେ ଲାଷ୍ଟ ପ୍ରାୟୋରିଟି କରିବା। ଯେତେବେଳେ ଆପଣ ସକାଳୁ ରାତି ଯାଏ ସବୁଠୁ ପ୍ରଥମେ ଅନ୍ୟମାନଙ୍କ ସୁଖ ସୁବିଧା ଧ୍ୟାନ ରଖନ୍ତି, ଅନ୍ୟମାନଙ୍କ ମୁଡ୍ ଠିକ୍ କରିବାରେ ନିଜ ଜୀବନ ଲଗାଇ ଦିଅନ୍ତି ଏବଂ ନିଜକୁ ସବୁବେଳେ ଶେଷ ପାହାଚକୁ ଫିଙ୍ଗି ଦିଅନ୍ତି, ତେବେ ଆପଣ ନିଜେ ନିଜର ସବୁଠାରୁ ବଡ଼ ଶତ୍ରୁ ପାଲଟିଯାଆନ୍ତି। ଯେତେବେଳେ ଆପଣ ନିଜ ଆଖିରେ ନିଜ ଅସ୍ତିତ୍ୱ ଏବଂ ନିଜ ଖୁସିକୁ ଗୁରୁତ୍ୱ ଦିଅନ୍ତି ନାହିଁ, ତେବେ ଏହି ସାରା ବ୍ରହ୍ମାଣ୍ଡରେ କୌଣସି ଦ୍ୱିତୀୟ ବ୍ୟକ୍ତି ଆପଣଙ୍କୁ ସମ୍ମାନ ଦେବା ବିଷୟରେ ସ୍ୱପ୍ନରେ ସୁଦ୍ଧା ଭାବିବ ନାହିଁ। ଯେଉଁ ମଣିଷ ସବୁଠୁ ପ୍ରଥମେ ନିଜ ପାଇଁ ଛିଡ଼ା ହେବା ଶିଖେ, ଦୁନିଆ ତାକୁ ଆପେ ଆପେ ଗମ୍ଭୀରତାର ସହ ନେବାକୁ ଲାଗେ। ନମ୍ବର 9, ଭୟ ଯୋଗୁଁ ଚୁପ୍ ରହିବା। ଯେତେବେଳେ ଆପଣ କେବଳ ଏହି ଭୟରେ ନିଜ ଓଠକୁ ସିଲେଇ କରିଦିଅନ୍ତି କି ଯଦି ଆପଣ ସତ କହିଦେବେ କିମ୍ବା ନିଜ ହକ୍ ପାଇଁ ସ୍ୱର ଉତ୍ତୋଳନ କରିବେ, ତେବେ ସାମ୍ନା ଲୋକ ରାଗିଯିବେ କିମ୍ବା ଆପଣଙ୍କ ସମ୍ପର୍କ ଭାଙ୍ଗିଯିବ, ତେବେ ଆପଣ ନିଜର ଗରିମା ହରାଉଛନ୍ତି। ଏହି କଥାକୁ ମନରେ ବସାଇ ନିଅନ୍ତୁ ଯେ ଯେଉଁ ସମ୍ପର୍କ ଆପଣଙ୍କ ହକ୍ ଏବଂ ସତ କଥା କହିବା ଦ୍ୱାରା ତାସର ପତ୍ର ପରି ଭାଙ୍ଗିଯାଏ, ସେହି ସମ୍ପର୍କ ଆଗରୁ ହିଁ ଜରାଜୀର୍ଣ୍ଣ ଏବଂ ଏହି ସ୍ୱାର୍ଥପର ଦୁନିଆରେ ସମ୍ମାନ କେବେ ବି ଗୁଙ୍ଗା ସାଜି ଚୁପ୍ ରହିବା ଦ୍ୱାରା ମିଳେ ନାହିଁ, ବରଂ ନିଜ ପାଇଁ ଖୋଲାଖୋଲି ଭାବେ କହିବା ଦ୍ୱାରା ଆସିଥାଏ। ନମ୍ବର 10, ସବୁ ଫାଲତୁ କଥାକୁ ନିଜ ମୁଣ୍ଡକୁ ନେବା। ଯେତେବେଳେ ଆପଣ ଅନ୍ୟମାନଙ୍କର ରୁକ୍ଷ ବ୍ୟବହାର, ସେମାନଙ୍କ ରାଗ ଏବଂ ସେମାନଙ୍କ ଖରାପ ମୁଡ୍‌ର ଦାୟିତ୍ୱ ନିଜ ମୁଣ୍ଡକୁ ନେଇଯାଆନ୍ତି ଏବଂ ଭାବିବାକୁ ଲାଗନ୍ତି କି ବୋଧହୁଏ ଆପଣଙ୍କର ହିଁ କୌଣସି ଭୁଲ ଥିବ, ତେବେ ଆପଣ ନିଜକୁ ମାନସିକ ସ୍ତରରେ ଅତ୍ୟନ୍ତ ଦୁର୍ବଳ କରୁଥାନ୍ତି। ସାମ୍ନା ବ୍ୟକ୍ତିର ଖରାପ ବ୍ୟବହାର ତାର ନିଜର ସଂସ୍କାର ଏବଂ ତାର ମାନସିକ ଦାରିଦ୍ର୍ୟକୁ ଦର୍ଶାଇଥାଏ। ଏଥିରେ ଆପଣଙ୍କର କୌଣସି ଦୋଷ ନଥାଏ।
ଯେତେବେଳେ ଆପଣ ପ୍ରତ୍ୟେକ କଥାକୁ ନିଜ ହୃଦୟରେ ଲଗାଇବା ବନ୍ଦ କରିଦେବେ, ସେତେବେଳେ ଲୋକେ ଆପଣଙ୍କ ସାମ୍ନାରେ ନିଜ ସୀମା ଭିତରେ ରହିବା ଶିଖିଯିବେ। ନମ୍ବର 11, ସବୁବେଳେ କଦର ଏବଂ ପ୍ରଶଂସାର ଆଶା ରଖିବା। ଯେତେବେଳେ ଆପଣ କାହା ପାଇଁ ନିଜର ମୂଲ୍ୟବାନ ସମୟ ତ୍ୟାଗ କରନ୍ତି, ତାର ପ୍ରତ୍ୟେକ ବିପଦରେ ସାହାଯ୍ୟ କରନ୍ତି ଏବଂ ବଦଳରେ ଭିତରେ ଭିତରେ ଏହି ଆଶା ରଖନ୍ତି କି ସେ ଆପଣଙ୍କର କଦର କରିବ, ତେବେ ଆପଣ ନିଜକୁ ନିରାଶ କରୁଥାନ୍ତି। ଯେତେବେଳେ ଆପଣ ବିନା ମାଗିବାରେ ଏବଂ ବିନା କୌଣସି ସର୍ତ୍ତରେ ସବୁକିଛି କାହାକୁ ଦେଇଚାଲନ୍ତି, ତେବେ ସାମ୍ନା ଲୋକ ତାକୁ ଆପଣଙ୍କର ମହାନତା ନୁହେଁ, ବରଂ ଆପଣଙ୍କର କର୍ତ୍ତବ୍ୟ ବୋଲି ଭାବିନିଏ। ଏହି କଥାକୁ ସବୁବେଳେ ମନେ ରଖନ୍ତୁ ଯେ ସମ୍ମାନ କେବେବି ଆଶାରୁ ନୁହେଁ, ବରଂ ଆପଣଙ୍କ ନିଜର ଦୃଢ଼ ଷ୍ଟାଣ୍ଡାର୍ଡରୁ ଆସିଥାଏ। ନମ୍ବର 12, ଏକା ରହିବା ଭୟରେ ଖରାପ ସଙ୍ଗତରେ ରହିବା। ଯେତେବେଳେ ଆପଣ କେବଳ ଏହି ଭୟରେ କି ଆପଣ ଏକା ହୋଇଯିବେ, ଯେ କୌଣସି ପ୍ରକାରର ସ୍ୱାର୍ଥପର, ପ୍ରତାରକ ଏବଂ ଖରାପ ଲୋକଙ୍କ ଗହଣରେ ସାମିଲ ହୋଇଯାଆନ୍ତି, ତେବେ ଆପଣ ନିଜ ସମ୍ମାନକୁ ନିଜେ ନିଲାମ କରୁଥାନ୍ତି। ଯେଉଁ ମଣିଷ ଏକାକୀତ୍ୱର ନିଃଶବ୍ଦତାକୁ ଡରିଯାଏ, ଏହି ଦୁନିଆ ତାକୁ ଡରାଇ ନିଜର ଦାସ ବନାଇଦିଏ। ଖରାପ ଲୋକଙ୍କ ସଙ୍ଗତରେ ରହି ପ୍ରତିଦିନ ଅପମାନିତ ହେବା ଅପେକ୍ଷା ଲକ୍ଷେ ଗୁଣ ଭଲ ଯେ ଆପଣ ଏକା ଶାନ୍ତିରେ ବଞ୍ଚିବା ଶିଖନ୍ତୁ। କାରଣ ଯେଉଁ ମଣିଷ ଏକା ଛିଡ଼ା ହେବା ଶିଖିଯାଏ, ତାକୁ କେହି ହାଲୁକାରେ ନିଅନ୍ତି ନାହିଁ। ତେଣୁ ଯଦି ଆପଣ ଏହି ସାରା କଥାକୁ ଧ୍ୟାନ ଦେଇ ଶୁଣିଛନ୍ତି, ତେବେ ଆଜି ଗୋଟିଏ କଥା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯାଇଛି ଯେ ଆପଣ ଦୁର୍ବଳ କିମ୍ବା ଖରାପ ଜମାରୁ ନୁହନ୍ତି। ଆପଣଙ୍କର ଭୁଲ ବସ୍ ଏତିକି ଯେ ଆପଣ ନିଜକୁ ଆବଶ୍ୟକତା ଠାରୁ ଅଧିକ ଅନ୍ୟମାନଙ୍କ ଉପରେ ଉତ୍ସର୍ଗ କରୁଛନ୍ତି। ଯେଉଁଦିନ ଆପଣ ଏହି ଭୁଲଗୁଡ଼ିକୁ ନିଜ ଜୀବନରୁ ଉପାଡ଼ି ଫିଙ୍ଗିଦେବେ, ସେହି ମୁହୂର୍ତ୍ତରୁ ହିଁ ଲୋକଙ୍କ ବ୍ୟବହାର ଆପଣଙ୍କ ପ୍ରତି ରାତାରାତି ସମ୍ପୂର୍ଣ୍ଣ ବଦଳିଯିବ। ସବୁବେଳେ ମନେ ରଖନ୍ତୁ ଯେ ଆତ୍ମସମ୍ମାନ କେବେବି କାହା ସାମ୍ନାରେ ହାତ ପତାଇଲେ ମିଳେ ନାହିଁ। ଏହାକୁ ନିଜର ଦୃଢ଼ ନିଷ୍ପତ୍ତି ଦ୍ୱାରା ଦୁନିଆକୁ ଦେଖାଇବାକୁ ପଡ଼େ। ଏହି ଦୁନିଆ ସବୁବେଳେ ସେହି ମଣିଷର ପାଦ ତଳେ ନଇଁଥାଏ ଏବଂ ତାକୁ ହିଁ ମୁଣ୍ଡରେ ବସାଇଥାଏ, ଯିଏ ନିଜକୁ ସମ୍ମାନ କରିବା ଜାଣିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। Thanks for watching.